ମୁଁ ତାଙ୍କୁ ଡ୍ରେସ୍ ପିନ୍ଧେଇଦେଲି, କଳା ଲଗେଇଛି। ଆଉ ଦେଖନ୍ତୁ ଫ୍ରିଜ୍, ସେ ଗୋଟେ ପିଲାଟେ ଫ୍ରିଜ୍ ଖୋଲି କେକ୍ ବାହାର କରି।
ସରୁ ଷ୍ଟୋନ୍ ଅଛି। ଏଇଟା ହେଲା ମୋ ଝିଅର ପାଉଁଜି ପଟେ। ଏଇଟା ହେଇଯାଉଛି 18-19 ହଜାର ଟଙ୍କାର ଜିନିଷ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ମୁଁ ଏବେ କିଚେନରେ ଅଛି। ଆଜି ସକାଳୁ ଏତେ ଛୁଆମାନେ ହଇରାଣ କଲେଣି। ଝିଅକୁ କହିଲି, ଝିଅ, ମୁଁ ଆଜି ଭିଡ଼ିଓ ଆଉ ବନେଇ ପାରିବିନି ଆଉ ଚାହୁଁନି ବି ମୁଁ ଭିଡ଼ିଓ ବନ୍ଦ କରିବା ପାଇଁ, ତ ସେଥିପାଇଁ ତୁ ଟିକେ ବ୍ଲଗ୍ ବନେଇ ଦେଇଥା। ଦେନ୍ ମୁଁ ସବୁ କାମ ସେପଟେ ସାରିକି ଏବେ ଆସିଲି ରୋଷେଇ କରିବା ପାଇଁ। ଅଲରେଡ଼ି ତ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, 12:30 1 ଭଳି ହେଇଗଲାଣି। ତ ମୋର ଏବେ ରୋଷେଇରେ ଡାଲମା ସରିଯାଇଛି, ଶାଗ ଭଜା ବି କରିଦେଇଛି, ଆଉ ଏବେ ପାଳଙ୍ଗ ଶାଗଟା ବସେଇଛି। ଡୁଡୁ ତ ମୋତେ ଏତେ ହଇରାଣ କଲାଣି, ତାକୁ ଧରିକି ହିଁ ସବୁ ରୋଷେଇ କରୁଥିଲି। ବାଧ୍ୟ ହେଇକି ଯେତେବେଳେ ନପାରିଲି, କାହିଁକିନା ଛୋଟ ଛୁଆ ଧରିକି ରୋଷେଇ କଲାବେଳକୁ ବି ପ୍ରୋବ୍ଲେମ୍ ହେଉଛି, ଡର ଲାଗୁଛି ଗ୍ୟାସ୍ ପାଖରେ ରୋଷେଇ କରିବା ପାଇଁ, କାଳେ ଛୁଆର ହାତ ଫାତ ବାଜିଯିବ କ'ଣ। ତ ସେଥିପାଇଁ ଏବେ ମାଆକୁ ଦେଇଦେଇଛି ସାନ ଝିଅକୁ, ଆଉ ଖୁସି ଆମର ଏବେ ନେଇକି ଯାଇଛି ବଡ଼ ଝିଅକୁ ଖୁଆଇବା ପାଇଁ, କାହିଁକିନା ଦୁଇ ଜଣ ଯାକ ମୁଁ ଖୁଆଇଲା ବେଳକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ପ୍ରାୟ ଟାଇମ୍ ସିଏ ବି, ଖୁସି ବି ଗୋଟେ ଛୁଆକୁ ଖୁଆଇ ଦେଉଛି, ମୁଁ ଜଣକୁ ଖୁଆଇ ଦେଉଛି। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଯିବି ଝିଅକୁ ଖୁଆଇବା ପାଇଁ। ଆଉ ପୂର୍ବରୁ ତ ଝିଅ କ'ଣ ଭିଡ଼ିଓ ସବୁ ବନେଇଛି ମୁଁ ଦେଖିନି, ଛୁଆମାନେ ବହୁତ ଦୁଷ୍ଟାମି କରୁଥିଲେ, ସେଇ ସବୁର ଭିଡ଼ିଓ ବନେଇଥିବ, କାହିଁକିନା ମୁଁ ସେତେବେଳେ କପଡ଼ା ସବୁ ଛୁଆଙ୍କର ସଫା କରୁଥିଲି। ତ ଚାଲନ୍ତୁ ଦେଖିବା ସେ କ'ଣ ସବୁ କରୁଥିଲେ ଛୁଆ। ତାପରେ ମୁଁ ଆପଣମାନଙ୍କୁ ଆଜିର ମେନ୍ ଟପିକ୍, କାଲି ଯେଉଁ ନେଇ ଆସିଥିଲି ସିଲଭର ଜୁଏଲର୍ସ ଯାହା ସବୁ ଆଣିଥିଲି, ସେସବୁ ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଇ ଦି ଜଣଙ୍କୁ ଗାଧା ଗାଧି କରିକି ଛାଡ଼ିଦେଲେ, ମୁଁ ତାଙ୍କୁ ଡ୍ରେସ୍ ପିନ୍ଧେଇଦେଲି, କଳା ଲଗେଇଛି। ଆଉ ଦେଖନ୍ତୁ ନିଜେ ନିଜେ ସେ ତାଙ୍କର ପାଉଡ଼ର ଲଗା ଲଗି ହେଇଯାଉଛନ୍ତି ଆଉ ଫାଇଟିଂ ଚାଲିଛି ତାଙ୍କର। ଆଲୋ ସାରା, ଇଏ କ'ଣ ହେଇଛି କ'ଣ ଲୋ? ତୁ କ୍ୟାମେରାକୁ ନେଇ ଯାଉଛୁ? ଏ ମ୍ୟାଡ଼ାମ ଆମର ମୋଠୁ ତ ଫୋନ୍ ଛଡ଼େଇକି ନେଇଗଲେ। ଏବେ ଦେଖନ୍ତୁ କେମିତି ହଉଛନ୍ତି। ଆଉ ଇଏ କହୁଛନ୍ତି ମୁଁ ବ୍ଲଗ୍ ବନେଇବି। ବନା ବନା, ନିଅ ନିଅ, ତମକୁ ଦିଆଗଲା ଫୋନ୍, ତମେ ବ୍ଲଗ୍ ବନା। ଧନ, ତୁ ବ୍ଲଗ୍ ସୁଟ୍ କରୁଛୁ? ଦେଖି କ୍ୟାମେରାରେ ଟିକେ ଅନେଇ ଦେଲୁ। ପଡ଼ିବୁ ପଡ଼ିବୁ ପଡ଼ିବୁ। ଯାହା ଖେଳିଲେ ଖେଳିଲେ, ଇଏ ପାଉଡର ଡବାଟାକୁ ନେଇକି ଝରକାରେ ସେପାଟକୁ ପକେଇ ସାରିଲାଣି। ସାରା ମ୍ୟାଡ଼ାମ ଆମର ଯାଉଛନ୍ତି ପାଉଡର କ୍ୟାସ୍ ଗୋଟେଇକି ଆଣିବାକୁ। ଧନ, କୋଉଠି ପଡ଼ିଲା ଲୋ ପାଉଡର ଡବା? ଓ, ତୁ ତ ଖାଲି ମୋଠୁ କ୍ୟାମେରା ଛଡ଼େଇକି ନେଇ ଯାଉ। ଆମର ଗୋଟିଏ ବୋଲି। ମୁଁ ଆକ୍ଚୁଆଲି ଭାଉଜଙ୍କ ଫୋନରେ ବ୍ଲଗ୍ ବନଉଥିଲି, ମୋ ସାରା ଧନଟି ଜମା ମୋତେ ବ୍ଲଗ୍ ବନେଇ ଦେଲାନି। ତାପରେ ମୁଁ ଭାବିଲି ନାଇଁ, ମୋ ଫୋନରେ ହିଁ ବ୍ଲଗ୍ଟା ବନେଇଦେବି। ଏଇଠି ଶ୍ରୀ ମାମା ଆମର ବସିକି ପାଣି ପିଉଛି, ଏପଟେ ସାରା ତାର ନିଜେ ନିଜେ ପାଣି ପିଉଛି। ତାର କାରଣ କହିହେବନି। ତା ମାମା ଫୋନ୍ ମୁଁ ଚରେଇକି ନେଇଯିବି। ତା ମାମାର ମାନେ ଗୋଟେ ଧୂଳି ଧୂଳି, ତା ବଡିରୁ ଯେଉଁ ଧୂଳି ଆସିବ, ସେ ଟିକେ ମଇଳା ବି ଦେବେନି ଏ ପିଲା, ସ୍ପେଶିଆଲି ଏଇ ମୋ ସାରା ମାମାଟି। ସାରା, ହେଇଠି ତୋ ମାମା ଫୋନ୍ ନେଇଯିବି। କାଇଁ ତୋ ମାମା ଫୋନ୍? ସେ ଯାହା ହଉଛି, ମାନେ ବଢ଼ିଆ ସେ ବସିକି ପାଉଡ଼ର ଲଗା ଲଗି ହଉଥିଲେ, ସେ ବିଲେଇ ଭଳିଆ ହେଇଥିଲେ। ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ହେଲେ ଏଇ ପିଲାଟି କରେଇ ଦେଲାନି। ସେ ଭିଡ଼ିଓରେ ବି ଦେଖିଥିବେ ସେ ଫୋନ୍ଟାକୁ କେଉଁ ଭଳିଆ ଭିଡ଼ିକି ନେଇକି ଯାଇଛି। ପୁଣି ମୁଁ ଟ୍ରାଏ କଲି, ତଥାପି କରେଇ ଦେଲିନି। ବହୁତ ଥର ଫେଲୁଅର୍ ହେଲା ପରେ ମୁଁ ଭାବିଲି ନାଇଁ, ମୁଁ ଯାଉଛି ମୋ ଫୋନ୍ରେ ବ୍ଲଗ୍ ହିଁ ବନେଇବି। ଏବେ ହେଇଠି ଆରାମସେ ମୋ ଫୋନ୍ରେ ବ୍ଲଗ୍ ବନାଉଛି, ସେ ତାର ଆରାମସେ ପିଆ ପିଇ କରୁଛି, କିଛି କରିବାର ନାହିଁ। ତା ମାମା ଫୋନ୍ ଧରିଲା କ'ଣ ମାନେ ତାର କ'ଣ ହେଇଗଲା? ଏଇଟା ଆଣିକି ଦଉଛି, ଦେ ଦେ ତୋ ମାମା ଫୋନ୍ ଦଉନୁ, ଟିକେ ବ୍ଲଗ୍ କରିବା। ହଉ ଦେ ଟିକେ ଟିକେ ଟିକେ। ଦବୁନି? ମୋ ସାଙ୍ଗ ହବୁନି? ଏଇଟା ମୋ ଛିରୁ ମାମା, ଗୁଡ୍ ଗାର୍ଲଟା। ଇଏ ତ ଯେଉଁ ବିଲେଇ ଭଳିଆ ହେଇଥିଲା, ତାକୁ ପୋଛାପୋଛି କରି ଏବେ ଦେଇଛି ଟିକେ ପାଣି ପିଇବାକୁ। ORS ପାଣି ପିଉଛନ୍ତି। ସେ ପିଇ ସାରିଲା ପରେ ତାର ଭାଉଜ ଆସିଲା ପରେ ତାଙ୍କ ବ୍ଲଗ୍ ସେ କଣ୍ଟିନ୍ୟୁ କରିବେ। ଆଜି ଡେଲି ରୁଟିନ୍ ଯାହା ହେବା କଥା, ମୁଁ ବାସ୍ ଏମାନଙ୍କର ଟିକେ ଝଲକ ଦେଖେଇ ଦେଇଛି। ଜଣ ଯାକୁ ଦେଖନ୍ତୁ, ଫ୍ରିଜ୍ରୁ ମନକୁ ଏଇ ସାରା ମ୍ୟାଡ଼ାମ୍ ଫ୍ରିଜ୍, ସେ ଗୋଟେ ପିଲାଟେ ଫ୍ରିଜ୍ ଖୋଲି କେକ୍ ବାହାର କରି ସେ ଚଲେଇଛନ୍ତି। ସାରା, କେକ୍ କେମିତି ଲାଗିଲା ସାରା? ଟେଷ୍ଟି। କେମିତି ଲାଗିଲା ଲୋ? ଭଲ କିନା ଟିକେ କହିଦେଲୁ। ହୁଁ, ସାରା, କେକ୍ କେମିତି ଲାଗିଲା? ଭଲ ଲାଗିଲା?
ପଡ଼ିବୁ ସେଇଠି, ଜମା ବସନି, ଗାଣ୍ଡି କଚାଡ଼ିକି ପଡ଼ିବୁ। ହଁ, ଖୁସି ଅଛି। ଏ ହଁ, ଏଇଠି ଦେଖିଲଣି କେ କେମିତି କରିକି ଯାଇଛନ୍ତି। ସେ ଯାହା କି ହଉଛନ୍ତି।
ଖାଇବୁ ଏଇନୁ ଖାଇବୁ? ସେ କଣ ହେଇଛି?
ମନକୁ ଫ୍ରିଜରୁ ଖୋଲିକି ସେ ତାର ହାତ ଯାକ ଇଏ କରିକି କେମିତି ଖାଇଲାଣି। ଇଏ ତ ଚାଲିଛି ନଟର ପଟର, ଇଏ କିଛି କହିବାର ନାହିଁ, ଚଲେଇଛି। ସିରୁ, ମୋ ସିରୁ କାହିଁକି? ସିରୁ ମାମା କାହାନ୍ତି କି? ଏଇଠି।
ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ ତ ଆମେ ସମସ୍ତେ, ମାନେ ମୋ ଛୁଆ, ମୁଁ, ଏ ଦୁଇ ଜଣ ଯାକ, ତ ସମସ୍ତେ ଆମେ ଶୋଇପଡ଼ିଥିଲୁ ଟିକେ। ତ ଏବେ ତ ଉଠି ସାରିଲୁଣି, ସମୟ 4:30 ହେଇଗଲାଣି। ତ ମୁଁ କହିଲି ଚାଲ ଆଜିର ଟପିକ୍ ଉପରକୁ ନେଇକି ବ୍ଲଗ୍ ବନେଇଦେବା, କାହିଁକି ନା ଦିନବେଳେ ତ ଦେଖିଲେ ଛୁଆମାନେ କେତେ ଦୁଷ୍ଟାମି କରୁଛନ୍ତି। ତାପରେ ଛୁଆଙ୍କ କାମ ସାରିକି ଟିକେ ଶୋଇପଡ଼ିଥିଲି। ଏବେ କହିଲି ହଁ, ଚାଲିଛି ତ।
ଏବେ ବି ତାଙ୍କର ଦୁଷ୍ଟାମି ଚାଲିଛି।
ତାଙ୍କ ଦୁଷ୍ଟାମି ତ କେବେ ସରିବନି, ସେ ଚାଲିଥାଉ। ତ ଆପଣମାନେ ନିହାତି ଇଣ୍ଟରେଷ୍ଟେଡ଼ ଥିବେ ଦେଖିବା ପାଇଁ କାଲି ଆମେ କ'ଣ ସିଲଭର ଜୁଏଲାରୀ କ'ଣ ନେଇକି ଆସିଥିଲୁ। ତ ଚାଲନ୍ତୁ ଏବେ ଦେଖିବା। ଭାବିଲି ଯାଉଛି ଭିଡ଼ିଓ ବନେଇଦେବି, ସେ ମୋବାଇଲ ଦେଖିଦେଇକି ପାଖକୁ ପଳେଇ ଆସିଲେଣି ଦୁଇ ଜଣ ଯାକ। ଏଥର କ'ଣ କରିବି ମୁଁ ଧନ? ହା ହା ହା।
ସେ କହିଲେ
ତୁ କାଇଁ ଆସିଲୁ? ତୁ କାଇଁ ଆସିଲୁ? ସବୁଥିରେ କହିଲେ ହଁ କ ଭେକ। ଧନଲୁ, ଇଆଡ଼େ ଆଛ। ଧନୁଲୁ, ତମେ ଏଇଠି ବସିବ? ଚାଲ, ତମେ ଯେଉଁ ପାଉଁଜି ଆଣିଥିଲେ ଚାଲ ଦେଖେଇବା। ହେଲା, ଏଇଠି ବସ ମାମା। ତୁମେ ଦୁଷ୍ଟାମି କ'ଣ ହଉଛ?
ଏ ମା।
ଧନ?
ଧନ, ତମେ କୋଉଠି ପାଉଁଜି ପିନ୍ଧିବଲ?
ଫାଷ୍ଟ ଚାଲନ୍ତୁ ଦେଖିବା ପାଉଁଜିଟା। ଝିଅଟା ରଖିବ। ମୋ ସାରା କେମିତି ଅନେଇଛି। ଏଇଟା ହେଲା ମୋ ଝିଅର ପାଉଁଜି। ଡିଜାଇନଟା ଦେଖନ୍ତୁ, ଏମିତିକା ଅଛି, ଘୁଙ୍ଗୁରୁ ଘୁଙ୍ଗୁରୁ। ଦେନ୍ ଦେଖା ମାମା, ସେମ୍ ପାଉଁଜି ତାର ବି। ତ ଦୁଇ ଜଣ ଯାକକୁ ସେମ୍ ସେମ୍, ଏକା ଏକା ଅଛି। ଦେନ୍ ଆସିଲା, ଏଇଟା ହେଲା ମାମାଙ୍କର। ଏମିତି ଅଛି ମାମାଙ୍କର। ଏଥିରେ ଗୋଟେ ଗୋଟେ ଷ୍ଟୋନ୍ ଦେଖାଯାଉନଥିବ ଭିଡ଼ିଓରେ। ଏଗୁଡ଼ାକରେ ଗୋଟେ ଗୋଟେ ଷ୍ଟୋନ୍ ଅଛି, ସରୁ ଷ୍ଟୋନ୍ ଅଛି। ଡେଲି ୟୁଜ୍ ପାଇଁ ବହୁତ ଭଲ ଅଛି। ଆଉ ରୂପା ରେଟ୍ ଏତେ ହେଲାଣି ବୋପା ମା। ଆମର ତ ଏପଟେ 90 ଅଛି ନା, 90 ଅଛି।
ଫିର ବି କମ୍। ଭୁବନେଶ୍ୱର 100।
ମାନେ ଏଇ ସରୁ ପାଉଁଜିଟା ୱେଟ୍ ତାର କେତେ ଅଛି ବିଲ୍ ଦେଖିଲେ ଜଣାପଡ଼ିବ, କିନ୍ତୁ ପ୍ରାଇସ୍ ଅନୁସାରେ ଏଇଟା କେତେ, 2900 ଥିଲା ନା? ଛୁଆଙ୍କର ଜଣଙ୍କର 23, ମାନେ ଦୁଇଟାକ ପାଉଁଜି ତ ସମାନ, କିନ୍ତୁ ଜଣଙ୍କର ଯେଉଁ ଗୋଡ଼ ମୁଦିଆ ତ ମୋ ପାଖରେ ହଳେ ଥିଲା। ହଁ, ସେ ଏକ୍ସଟ୍ରା ତ ଘରେ ଥିଲା ଗୋଟେ, ସେଥିପାଇଁ ମୁଁ ଜଣଙ୍କ ପାଇଁ ନେଇ ଆସିଲି। ସେଥିପାଇଁ ତାର ପଡ଼ିଲା, ଯାହାର ମୁଦିଆ ସହ ଆସିଲା ତାର 2300 ପଡ଼ିଲା, ଆରଟା ପଡ଼ିଲା 1900 କେତେ, ମାନେ 400 ଟଙ୍କା କେବଳ ଏଇଟା 400 ଟଙ୍କା। ମୁଁ 400 ଟଙ୍କାରେ 2 ହଳ ଆଣିଥିଲି ନା। ନାର ଆସିଲା।
ମାମାର 2900 ଟଙ୍କା ପାଞ୍ଚଟା।
ଦେଖିଲେ ତ? ହଁ, ଦେଖିଲେ ତ ଏଇଟା। ଦେନ୍ ଚାଲନ୍ତୁ ଦେଖିବା, ରଖିଦେ। ଖଡ଼ୁ ଦେଖିବା ଝିଅର। ତ ମୁଁ ତ ଭିଡ଼ିଓରେ ତ ଆଉ ଗୋଟେ ଦେଖେଇଥିଲି, ସେଇଟା ପସନ୍ଦ କରିଥିଲି ବୋଲି, କିନ୍ତୁ ତାପରେ ଯେତେବେଳେ ଏଇଟା ଦେଖିଲି ତ ଏଇଟା ହିଁ ଆଣିଲି। ଦେଖିଲେ ତ ଖଡ଼ୁଟା? ମୁଁ ଏପଟେ ଭିଡ଼ିଓ କରିବା ଭିତରେ ସେମାନେ ପାଉଁଜିରେ ସେ ଏସ୍ଟା ନେଇକି କୁଆଡ଼େ ପକେଇ ସାରିଲେଣି। ଏତେ ଦୁଷ୍ଟ ହେଉଛନ୍ତି। ଦେନ୍ ଦେଖନ୍ତୁ, ଏତକର ହେଲା ମୁଦି। ମୁଁ କେତେଟା, ପାଞ୍ଚଟା ଆଣିଥିଲେ ନା? ଏଇଟା ଏଇଟା ଆମ ଖୁସିଲୁର।
ସବୁ ତ ଆଙ୍ଗୁଠିରେ ପିନ୍ଧି ଦଉନ। ପୁରା କ୍ଲିୟର ଜଣା ପଡ଼ିବ।
ଏଇଟା ଆମ ଖୁସିଲୁର। ହଁ, ସେମିତି ଦେଖେଇଲେ ହବ। ଆସେ, ଇଆଡ଼େ ଆସେ, ଲଗେଇକି ଦେଖ।
ମୋ ହାତରେ, ମୁଁ ତମ ମଡେଲ।
ଆସୁନ।
ମୁଁ ମାଗିଣା ମଡେଲିଂ କରିବି।
ଏଇ ହାତ ଦେଖା।
ପଇସା ଦରକାର।
କୁଆଡ଼େ କ'ଣ?
Happy ring ceremony.
ନିଜେ ନିଜେ।
ଆଉ କେହି କହିଲେନି, ମୁଁ ନିଜେ ନିଜେ କରିଦେଲି।
ଏ ଥାଉ, ଏତିକି ଦେଖା ଦେଖେଇବ ତ।
ଏଇଠି ପିନ୍ଧିଦଉନ ଦେଖି ଏଇଟା।
ବଡ଼ଟା। ଆମ ବଡ଼ଟା ହେଉଛି ଆମ ଖୁସିଲୁର।
ହଁ, ଯୋଉଠି ହଉ।
ଏଇଟା ବାହାର କରିଦେ, ଏଇଟା ଲଗେଇ।
ଦେଖାଉଛି ଆପଣଙ୍କୁ, ଦେଖାଯାଉଛି? ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଫାର୍ଷ୍ଟଟା ମାନେ ଏଇଟା ମୋ ପାଇଁ ଆଣିଛି।
ଏଇଟା ଭାଉଜଙ୍କର।
ସେକେଣ୍ଡଟା ହଁ, ତ ଦୁଇଟା ଆସିଛି, ଦୁଇଟା ଆସିଛି, ତାର ଗୋଟେ, ମୋର ଗୋଟେ।
ଏମିତିଆର ତମର ଆଉ ମୋର।
ଏଇଟା ଝିଅର ଆଉ ଏଇଟା ଆମ ଖୁସିଲୁର। ଆଉ
ସେ ଯୋଉ ଝିଅ ହେଲା ମୁଁ।
ଏତିକି ସମୟ ଭିଡ଼ିଓ ବନେଇଲି ଯେ ସେମାନେ ଏତେ ଜୋରେ କାନ୍ଦୁଛନ୍ତି ଆଉ କୁହନ୍ତୁନି। ମାନେ ଯାହା ବି କର, ତାଙ୍କୁ ଧରିକି ହିଁ କର।
ଧନ ହାପି।
ନହେଲେ ନାହିଁ ହବନି କିଛି। ଯାହା ବି ତମେ କରୁଛ କର। ମୁଁ ଏଇ ମୁଦିଟା ଲଗେଇ ପକଉଛି।
ଏଇଟା ବି ନଉନ।
ଲଗେଇଦେବ।
ତମର ତ ସବୁ ଲଗେଇଦିଅ। ହୁଁ।
ଲଗେଇ ଆଉ।
ନାଇଁ, ଟିକେ ନଡ଼ିଆଟେ ବାଡ଼େଇବା, ପୂଜା ଟିକେ କରିବା, ତାପରେ ପିନ୍ଧିବା।
କହିଲି ଲଗେଇ। ଦେନ୍ ଏଇଟା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ଗୋଡ଼ ମୁଦି, ଡେଲି ୟୁଜ୍ ପାଇଁ ଏଇଟା ନେଇ ଆସିଲି। ଆଉ ଜାଣିଛନ୍ତି, ଏଇ ଗୋଡ଼ ମୁଦିଟା 400 ଟଙ୍କା, 4 ଗ୍ରାମ କେତେ ଅଛି, 400 ଟଙ୍କା। ଆଉ ବାକି ଏଇ ମୁଦି ଗୁଡ଼ାକ ଅଛି ସବୁ କେତେ?
300 ପାଖାପାଖି ସବୁ।
ହଁ, ସବୁ 270, 280 ଏମିତିକା ହିଁ ସବୁ ଅଛି।
300 ପାଖାପାଖି।
ଖାଲି ଏଇଟା ହିଁ 260 ଅଛି।
ସବୁ ପାଖାପାଖି same।
ଏଇଟା ଟିକେ ହାଲକା ଅଛି, ଏଇଟା 260 ଅଛି। ଆଉ ବାକି ସବୁ 270, 280 ହିଁ ସବୁ ଅଛି। ବାସ୍, ଏସବୁ ତ ଦେଖିଲେ, ସେଇଥିରୁ ନେଇକି ହିଁ ଢାଳୁଛନ୍ତି।
ଯୋଉ ସଜଡ଼ା ପିଲା ଗୁରା ତ।
ଏସବୁ ଦେଖିଲେ। ଦେନ୍ ଆଉ ଗୋଟେ ଜିନିଷ ଦେଖାଉଛି। ଅବଶ୍ୟ ଏଇଟା ମୁଁ କାଲି ଆଣିନି, ଏଇଟା କିଛି ଦିନ ପୂର୍ବରୁ ଆଣିଛି, ମାନେ 15 ଦିନ ହେବ, 15 ଦିନ ପୂର୍ବରୁ ଏଇଟା ଆଣିଛି।
ଏଇଟା ମୁଁ ବି ଦେଖିନି।
ତ ଦେଖିନଥିଲ ନା? ଏଇଟା କ'ଣ ଏଇଟା?
କମର ପଟି।
କମର ପଟି। ତ ଏଇଟା ଦେଖନ୍ତୁ।
ଏଇଟା ବହୁତ ମାନେ ସୁନ୍ଦର ଲାଗୁଛି କିନ୍ତୁ।
କେମିତି ଲାଗୁଛି? ଆଉ ଏଇଟା ବଡ଼ ଅଛି। ମୁଁ ଏଇଟା କେବେଠାରୁ ଆଣି ସାରନ୍ତିଣି, କିନ୍ତୁ ମୋତେ ସବୁବେଳେ ନା ଏଇ ମଝିଟା ଯେତିକି ସେତିକି ଏମିତି ଛୋଟ ଛୋଟ ମିଳୁଥିଲା, ମାନେ ଯେଉଁଟାକି ଏବେ ସବୁ ଯେମିତି ପିନ୍ଧୁଛନ୍ତି ଚାଲିଛି। କିନ୍ତୁ ମୁଁ ୱେଟ୍ କରୁଥିଲି କେମିତି କେବେ ମୋତେ ଏଇ ବଡ଼ ମାନେ ବଡ଼ ପେଣ୍ଡେଣ୍ଟ ବାଲା ମିଳିବ, ମୁଁ ଆଣିବି। ତ ବାକି ସେଦିନ ମୋତେ ମିଳିଗଲା, ତ ନେଇ ଆସିଲି। ଆଉ ଏଇଟା ମୋର
ଭଲ ଲାଗୁଛି, ମାନେ ଅଣ୍ଟା ପଟିଟା ପୁରା ସରୁ ଅଛି ଆଉ ଲକେଟଟା ବଡ଼ ଅଛି, ମାନେ ସୁନ୍ଦର ଲାଗୁଛି।
ଆଉ ଏଇଟା ମୋର ପଡ଼ିଯାଇଥିଲା 72 ଗ୍ରାମ ଏଇଟା ଅଛି। ତ ମୋଠୁ ନେଇଥିଲି ଏଇଟା ସେଇ 6.5 କେତେ କଣ, 6.5, ହଁ, 6.5, 7 ଭଳି ଥିଲା। ମୁଁ ସେଇ 6.5ରେ ହିଁ ଆଣିଥିଲି। କେମିତି ଲାଗୁଛି? ମୋତେ ତ କାହିଁ ବହୁତ ଭଲ ଲାଗୁଛି। ତ ଦେଖିଲେ ତ ଆମେ କେତେ ସାରା ସିଲଭର ଜିନିଷ ସବୁ ନେଇ ଆସିଥିଲୁ। ତ ଆପଣମାନେ ନିହାତି କମେଣ୍ଟରେ କହିବେ ଆମର ଜୁଏଲାରୀ ସବୁ କେମିତିକା ଲାଗିଲା। ଦେଖନ୍ତୁ, ଏତେ ସାରା ନେଇ ଆସିଥିଲୁ, ଏତିକିରେ ପକେଟ୍ ପୁରା ଖାଲି, ମାନେ ଏତିକି ଜିନିଷ।
ଦେଖାଉଛି ଏତିକି ଆଞ୍ଜୁଳେ, କିନ୍ତୁ ଯାଇଛି ମେଞ୍ଚେ ପଇସା, ବାଲ୍ଟିଏ ହବ।
ମାନେ କାଲି ଆମର ଯେତିକି ଆସିଲା 12,000 କେତେ ଟଙ୍କାର ହେଉଥିଲା, ତା ସହିତ ମୋର ସେଇଟା ମାନେ ଏତିକି ଜିନିଷ 20,000 ପାଖାପାଖି ହେଇଯାଉଛି, 18-19 ହଜାର ଟଙ୍କାର ଜିନିଷ।
ମାନେ ରୂପା ଏତେ ଏତେ ଟଙ୍କା ହେଲାଣି, ସୁନା ଆହୁରି କେତେ।
ରୂପା ଏବେ ଏତେ ରେଟ୍ ହେଲାଣି। ଆଉ କିଣା ହବନି।
ଆଗରୁ ମାନେ ରୂପା କିଣିଲେ କିଛି ଲାଗେନି, ମାନେ ଡ୍ରେସ୍ କିଣିଦେଲା ଭଳିଆ ଲାଗେ।
ଏତେ କମ୍ ମାନେ କହିଲି ବା, ଝୁଣ୍ଟିଆଟା 4 ଗ୍ରାମ ଅଛି, ମାନେ ଏତିକି ଛୋଟ ଛୋଟ। ମୁଁ ଯେତେବେଳେ ମାନେ ବଡ଼ ଯେଉଁ ବ୍ରାଇଡ଼ାଲ ଝୁଣ୍ଟିଆ ଯେଉଁଗୁଡ଼ାକ ତାକୁ ଆଣିଥିଲି, ମାନେ 6 ମାସ ତଳେ ଯେତେବେଳେ ଆଣିଥିଲି, ସେଇଟା ମୋର ତିନି ହଳ ପୁରା ବଡ଼ ବଡ଼ ଝୁଣ୍ଟିଆ 1000 ଟଙ୍କାରେ ଆଣିଥିଲି। ଏବେ ଡେଲି ୟୁଜ୍ ପାଇଁ ଏଡ଼ିକି ସରୁ ସରୁ ହେଇଛି, ଏ କ'ଣ ଏ ଦେଖା ବି ଯାଉନି। ଏଇଟା 400 ଟଙ୍କା।
ବାକି ଏତିକି କଥା ଅଛି, ତଳଟା ଟିକେ ଓଜନ ଅଛି ଯେ, କିନ୍ତୁ ଅଧିକ ପଇସା ହେଇଗଲାଣି ଆଉ।
ଠିକ୍ ଅଛି, ଆମେ ଯାଉଛୁ ଏବେ, ଆମ ଜିନିଷ ଆମେ ଲଗେଇଦେବୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you all.